ଏ ନେଇକି ପ୍ରସ୍ତୁତି ଜୋରଦାର ହେବାର ନିହାତି ଆବଶ୍ୟକତା ରହୁଛି ଏବଂ ଆପଣଙ୍କ ପଛପଟେ ମୁଁ ଦେଖିପାରୁଛି ଏନ୍ଡିଆର୍ଏଫ୍ର କିଛି ଟିମ୍ ରହିଛନ୍ତି, କିଛି ସୂଚନା ଅପଡେଟ୍ କିଛି ରହିଛି ଆପଣଙ୍କ ପାଖରେ?
ଶ୍ରୀବତ୍ସ, ଦେଖନ୍ତୁ ବର୍ତ୍ତମାନ ଶ୍ରୀବତ୍ସ, ଦେଖନ୍ତୁ ଶ୍ରୀବତ୍ସ, ବର୍ଷା ପ୍ରବଳ ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି।
ହଁ,
ଏନଡିଆରଏଫ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ଏବଂ ଏନଡିଆରଏଫର ଯିଏ ଆସିଛନ୍ତି ମୁଖ୍ୟ, ସେ ବର୍ତ୍ତମାନ ଯେଉଁ ସମୁଦ୍ର କୂଳର ଚାରି କଡ଼ ବୁଲୁଛନ୍ତି, ସବୁ ରାସ୍ତା ଦେଖୁଛନ୍ତି ଏବଂ କେଉଁଠି କେଉଁ ଜାଗାରେ କିଛି ଅସୁବିଧା ହେଲେ ସେମାନେ ତାକୁ ସାମ୍ନା କରିବା ପାଇଁ ଆସୁଛନ୍ତି। आपका टीम में कितने मेंबर है और क्या क्या आपको निर्देश दिया गया है?
मेरा टीम में 25 मेंबर्स है और यहाँ पे जो आप सभी जान रहे हैं, यास साइक्लोन आने वाला है, जिसको देखते हुए हमने पूरी तैयारी कर रखी है। यहाँ पे गांव में जो भी इवैक्यूएशन की ज़रूरत पड़ेगी इवैक्यूएशन करेंगे, किसी भी प्रकार का मदद का ज़रूरत पड़ेगा तो मदद करेंगे। इवैक्यूएशन हो गया या फिर रिस्टोरेशन हो गया, किसी भी प्रकार के लिए आपदा के लिए हम यहाँ पे तैनात हैं। और
आपके पास क्या इंस्ट्रूमेंट है? क्या क्या इंस्ट्रूमेंट है?
हमारे पास फ्लड से साइक्लोन से निपटने के लिए पूरा इक्विपमेंट है, जैसा कि tree cutting, bolt cutter, boat, OBM, हर प्रकार का इक्विपमेंट हमारे पास मौजूद है।
और कितना टीम है एनडीआरएफ का, कितना टीम पारादीप में है?
इसके अलावा एनडीआरएफ का पारादीप में एक टीम है। इसके अलावा स्टेट का ओडीआरएफ टीम यहाँ पे मौजूद है, जो टाइम टू टाइम जैसे साइक्लोन का जो रिपोर्ट है उस पर नज़र रखा हुआ है। जैसे ही जैसा कुछ इफेक्ट होता है वैसे ही हम वहाँ पे रेस्क्यू के लिए पहुँच जाएंगे और इवैक्यूएशन करेंगे। Thank you.
ନିଶ୍ଚିତ ଭାବରେ ଇଏ ରହିଛନ୍ତି ପୁରା ଟୋଟାଲ ଟିମ୍ ରହିଛନ୍ତି। ଯୋଉଠି ଯୋଉଠି ଗଛ ପଡ଼ିବ କିମ୍ବା ଯେଉଁଠି ଯେଉଁଠି କୌଣସି ପ୍ରକାର ଲୋକ ଅସୁବିଧାରେ ପଡ଼ିବେ, ସେମାନଙ୍କୁ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ପୋଲିସ ବିଭାଗ ମଧ୍ୟ, ପୋଲିସର ଯିଏ ରହିଛନ୍ତି ଆଡିସନାଲ ଏସପି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳରେ ଡେରା ପକାଇଛନ୍ତି ଏବଂ ଏ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଷଣ୍ଢକୁଦ ବସ୍ତି ରହିଛି ତାକୁ ଖାଲି କରୁଛନ୍ତି। ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ସେଲ୍ଟର ହୋମକୁ ପଳେଇ ଆସନ୍ତୁ। ବର୍ତ୍ତମାନ କେମିତି ରହିଛି ସ୍ଥିତି ପାରାଦୀପର?
ନା, ପାରାଦୀପ ଆପାତତଃ ବର୍ତ୍ତମାନ ତ ଭଲ ଅଛି। ଆମର ଏନ୍ଡିଆର୍ଏଫ୍ ଟିମ୍ ଧରି ଆମେ ବୁଲୁଛୁ, ବାଟରେ ଯଦି କୌଣସି କିଛି ଅସୁବିଧା ହୁଏ ଗଛ କ୍ଲିନ୍ କରିବା ପାଇଁ। ଆଉ ଯେଉଁ ବସ୍ତି ଅଞ୍ଚଳରେ ଲୋକମାନେ ଅଛନ୍ତି ତାଙ୍କୁ ଆମେ ଏଭାକୁଏଟ୍ କରିବା ପାଇଁ ହାରାହାରି 1300 ଲୋକଙ୍କୁ ଆଣିକିରି ସେଲ୍ଟର ଜାଗାରେ ରଖିଦେଲୁଣୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ ବି ହେଇଛି ମ୍ୟୁନିସିପାଲିଟି ତରଫରୁ। ଆଉ ଅନ୍ୟ ଲୋକମାନଙ୍କୁ ଆମେ ଏନସିଓର କରୁଛୁ କେମିତି
ଏଇ ବର୍ତ୍ତମାନ ଦେଖୁଛୁ କିଛି ଲୋକ ପଳେଇ ଆସୁଛନ୍ତି ସମୁଦ୍ର କୂଳ ପାଖକୁ, ସେମାନଙ୍କୁ ମନା କରିବା ପାଇଁ।
ନା, ସେମାନେ ଆଉଟ୍ ଅଫ୍ କ୍ୟୁରିଓସିଟି ବହୁତ ଲୋକ ପଳେଇ ଆସୁଛନ୍ତି। ସେମାନଙ୍କୁ ଆମେ ଘଉଡ଼େଇ ଦେଲୁ, ତାଙ୍କୁ ବୁଝେଇ ଦେଲୁ, ବାବୁ ଏଠି ମାନେ ଏଇଟା କୌଣସି ଆମୋଦଦାୟକ ବେଳ ନୁହଁ ଆସିକିରି ଆପଣ ଏନ୍ଜୟ କରିବେ ଏଠି, ଇଏ ବିପଦପୂର୍ଣ୍ଣ ଅବସ୍ଥା, ଆପଣମାନେ ଘରେ ଯାଆନ୍ତୁ, ନିରାପଦରେ ସୁସ୍ଥରେ ରୁହନ୍ତୁ।
ନିଶ୍ଚିତ ଭାବରେ ଯାହା ଆଡିସନାଲ ଏସପି ନିମେଶ ଚରଣ ସେଠି କହୁଥିଲେ ଯେ ଆପଣମାନେ ଦୟାକରି ଘରେ ରୁହନ୍ତୁ, ଏଇଟା ମଜାର ସମୟ ନୁହଁ। ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଏନଡିଆରଏଫ ଟିମ୍ ଆପଣ ଦେଖୁଥିବେ ମୋ ପଛରେ ପୁରା ଏନଡିଆରଏଫ ଟିମ୍ ସମୁଦ୍ର କୂଳେ କୂଳେ ଗାଡ଼ି ଧରି ବୁଲୁଛନ୍ତି ଏବଂ ଏ ହେଉଛନ୍ତି ପୋଲିସ ଟିମ୍, ଯେଉଁମାନେ କି ନିଜ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି ସମୁଦ୍ର କୂଳ ଆଡ଼େ ଆସନ୍ତୁ ନାହିଁ, କୌଣସି ପ୍ରକାର କ୍ଷୟକ୍ଷତିରେ ପଡ଼ନ୍ତୁ ନାହିଁ। କୌଣସି ପ୍ରକାର ବସ୍ତି ସବୁ ରହିଛି, ସେ ବସ୍ତିରୁ ଯେଉଁ ଆପଣ ଯେମିତି କହୁଥିଲେ ଗର୍ଭବତୀ ମହିଳାମାନଙ୍କୁ ସିଧାସଳଖ ନିଆଯାଉଛି, ଯେଉଁ ହସ୍ପିଟାଲକୁ ନିଆଯାଉଛି ଏବଂ ସେଲ୍ଟର ସେଣ୍ଟର କରାଯାଇଛି ବିଭିନ୍ନ।
ନିଶ୍ଚିତ ଭାବେ ନିରଦ, ଆପଣ ଯେଉଁ